ଆଜି ବିଜେଡିର ପ୍ରତିଷ୍ଠା ଦିବସ। 25 ବର୍ଷ ପୂରଣ କରି ଦଳ 26ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏନେଇ ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ତାଳବଣିଆ ପଡ଼ିଆରେ ରାଜ୍ୟସ୍ତରୀୟ ସମାବେଶ ବ୍ୟାପକ ଆୟୋଜନ ହୋଇଥିଲା। ବିଜେଡିର ରୌପ୍ୟ ଜୟନ୍ତୀ ସମାରୋହରେ ସାମିଲ ହୋଇଥିଲେ ପ୍ରାୟ 40ରୁ 50 ହଜାର କାର୍ଯ୍ୟକର୍ତ୍ତା। ପ୍ରତିଷ୍ଠା ଦିବସରେ ଦଳୀୟ ନେତା ଓ କର୍ମୀଙ୍କୁ 2024 ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 1997 ଡିସେମ୍ବର 26ରେ ପ୍ରତିଷ୍ଠା ହୋଇଥିବା ବିଜୁ ଜନତା ଦଳକୁ ଆଜି 25 ପୁରି 26 ଚାଲିଲା। 1998ରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହୋଇଥିଲା। 1998 ଓ 1999 ଲୋକସଭା ନିର୍ବାଚନରେ ବିଜେପି ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା ବିଜେପି। 2000ରେ ସରକାରକୁ ଆସିଥିଲା ବିଜେଡି ଏବଂ ବିଜେପି ମେଣ୍ଟ। 2009ରେ ବିଜେଡି ମେଣ୍ଟରୁ ଓହରିବା ପରେ ପ୍ରତି ନିର୍ବାଚନ ଏକାକୀ ଲଢ଼ି ଆସୁଛି। ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ଚାଲିଛି ବିଜେଡି। ଆଉ ଆଜି ପୁରୀରୁ 2024 ଲଢ଼େଇ ପାଇଁ ଭିତ୍ତିଭୂମି ପକାଇଛି ଦଳ।
ଆଜି 25 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା 25 ବର୍ଷ ପୂର୍ବରୁ। 25 ବର୍ଷ ଭିତରେ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେ କାର୍ଯ୍ୟକୁ ନେଇ ଆମେ ପୁଣି ଲୋକଙ୍କ ପାଖକୁ ଯିବୁ। କୃଷକମାନଙ୍କ କଥା କୁହନ୍ତୁ, ଛାତ୍ରମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ବିଭିନ୍ନ ଯୋଜନା କରାଯାଇଛି, ସେଇ ଯୋଜନାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଯେଉଁ ଜାତୀୟ ଦଳମାନେ ବିଭିନ୍ନ ସମାଲୋଚନା କରୁଛନ୍ତି, ମିଛ କଥା କହି ଭୋଟ ନେବାକୁ ବସିଛନ୍ତି, ଆମେ ଯାହା ଯାହା କାମ କରିଛୁ ସେଇ କଥାକୁ ନେଇ ଲୋକଙ୍କ ପାଖକୁ ଯିବୁ। ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରି ଆସନ୍ତା 24 ମସିହା ନିର୍ବାଚନରେ ବିଜୁ ଜନତା ଦଳକୁ ଜିତେଇବୁ ଏବଂ ସମସ୍ତେ ପୁଣି ଥରେ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।